ହେ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ତ ସମସ୍ତେ ଭଲ ଅଛୁ, ଆଶା ଯେ ଆପଣମାନେ ବି ଭଲ ହେଇକରି ଥିବେ। ଆଜି ଫେର୍ ଗୋଟେ new and fresh fresh vlog ଭିଡ଼ିଓକେ ଆପଣମାନଙ୍କୁ ସ୍ୱାଗତ। ଯଦି ଭିଡ଼ିଓଟା ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ବିଲକୁଲ ନାଇଁ ପାସରିବେ। ଏଟା କିନି ଆଗ ଦେଖ, ମୁଇଁ ଏନ୍ତା କରି ହେଲେ ବି ଭଲ ଦିଶୁଥିଲା ବୋଲ ତ, ଏବେ ଏଇଟା ସବୁ ବାଲ୍ ଝଡ଼ିଗଲା ନା, ପୁରା ଚଞ୍ଚନା ନାଇଁ ନା, ହେଥିର୍ଲାଗି ତ ଉପର କୁରି ହେସି, ନହେଲେ ଏନ୍ତା କରି ହେସି। ଜାଣା ଲଗାଲେ ବି ଆର୍ ନାଇଁ ହେବାର୍ ନା ବାଲ୍। କେତେ ପ୍ରକାର ତେଲ୍, ସାମ୍ପୁ କାଣା କାଣା ଲଗେଇ ସାରିନି ଯେ କଥା କଲିଆ କହନି ନା। ଦେଖ, କେସ୍ ୱିନ୍, ହଁ, ହେୟାର ଅଏଲ୍ ଯେନ୍ଟା ଲଗାଲି ଯେ କିନି ମୋର୍ ବାଲ୍ ପୁରା ଏକ ୱିକ୍ରେ ପୁରା ବନ୍ଦ ହେଇଗଲା। ପୁରା ସାଙ୍ଗେ ସାଙ୍ଗେ ପୁରା ନୂଆ ନୂଆ ବାଲ୍ ହେଇଗଲା, ସାଙ୍ଗେ ସାଙ୍ଗେ ମୋର୍ ବାଲ୍ ମୋଟା ହେଇଯାଇଥିଲା ଗୁଟେ ତେଲ୍ ଲଗାବାର ଭିତରେ ଏଖା। ଆର୍ ଗୋଟେ ଆଣିଲି ଯେ କାମ ନାଇଁ ଦେଲା ନା ସେଟା। ତାପରେ ଗଲା, ତାପରେ ଗୋଟେ ସୀସା ତେଲ୍, ହଁ, ଲଗଉଥିଲି, ସେଟା ବି କାମ ନାଇଁ ଦେଲା। ତାପରେ ଏବେ ୱାଓର ଗୋଟେ ଆଣିଛେ। ତାପରେ ଆର୍ କେନ୍ କେନ୍ ଥିବା ଇନ କି ଫିକିଦେଲି ନା ଯେ ଥିବା, ଆର୍ କେନ୍ କେନ୍ ଥିବା, ଫିକି ଦେଇଥିମି ନା। ତାପରେ ତମର ତ୍ରିଚପ ଲଗାନି, ତାପରେ ଆମଲା ତେଲ ଲଗାନି, ମାନେ ଭେରାଇଟି ତେଲ ଲଗେଇ ସାରିନି ନା, କେନ୍ଟା ବି କାମ ନାଇଁ ଦେବାର୍ ନା। ଯେନ୍ଟା ଯଦି କାମ ଦେଇଥିଲା ବେଲେ ଗୋଟେ କେସ୍ ୱିନ୍ କାମ ଦେଇଥିଲା, ଯେନ୍ଟା କି ଏବେ କାମ ନାଇଁ ଦେବାର୍ ନା। ଏଇଟା ଦେଖ, ଟିକେ ବାଗି ଲଗେଇଛେଁ, ପକେଇ ଦେଇଛେଁ, ଛାଡ଼। ତ ଚାଲନ୍ ଫିର୍ ଆଜି ଛୋଟିଆଟା ଗୋଟେ ଭ୍ଲଗ୍ ଭିଡ଼ିଓ ଆମେ ଷ୍ଟାର୍ଟ କର୍ମା। ଯଦି ଭିଡ଼ିଓଟା ଭଲ ଲାଗବା ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ ଆରୁ ଭିଡ଼ିଓକେ କଣ୍ଟିନ୍ୟୁ କରନ୍। ଦିଆ ନେଇ ଖାଇଲେ ନେଇ କେଁ ସଙ୍ଗେ ସଙ୍ଗେ ପକେଇ ନାଇଁ ଦେବ, ଜାଣିଲୁ? ଯେନ୍ତା ପାରିଲେ ହେନ୍ତା ପକେଇଦେଲେ ଫିର୍। ଆଜା ପିନ୍ଧି ଇତର ଇତର ନାଇଁ ମା, ତୋର ହାତେ ଇତର ସର ପଡ଼ି ଯାଇଥିଲା, ନେ ଲଗା। ଅନ୍ତା ପିନ୍ଧ। କାହା ଘର ବାଟ ଯିବୁ? ତୋର ସାନମା ଘର ବାଟ? ଆଚ୍ଛା, ରୋଡ କେ ନାଇଁ ଯିବୁ, ଏ ଫୁସା ହରିୟା ମାନେ ବୁଲୁଛନ୍, ଚୁରେଇ ନି ଯାସନ୍। କାଣା ଉଲ୍ଟିଆ ପିନ୍ଧିଛେଁ? ଦେଖ, ସିଧା ତ ହେଇଛି, ଦେଖ, ଦେଖିଲୁ?
ଉଲ୍ଟିଆ ପିନ୍ଧି।
ଯା ଯା ମା ବୁଢ଼ୀ। କେତେ ବଡ଼ ଚୁଡ଼ି ଦେଖ। ଆରେ ମାରେ।
ଏ ପିଙ୍କିଟା।
ଭଲ ନାଇଁ ଲାଗବାର ଆଜ ଟୋଟାଲି। ଶୋଇଥିଲି, ଏଇଟା ଜଷ୍ଟ ଏବେ ଉଠୁଛି।
ଖା ଓଠ।
ଓଷୋ ଖାଇମି, କାଲିଟା ଟାବଲେଟ୍ ଆନିଛେଁ। ଦୁଇଟା ଖାଇଛୁଁ ଦୁଇ ଲୋକ, ଏବେ ଫେର୍ ଖାଇକରି ଖାଇମି, ଚା ଚୁଇ ପିଇସି ଆର୍।
ପିଇବ?
ହଁ, ଏ ତୁଇ ଯା, ତତେ ଡାକ୍ ଦେମି ନା ମୁଇଁ ଚାହା ପିଇଲା ବେଲେ। କପଡ଼ା ଲତା ଶୁଖାସି ଆର୍ ଭାତ ଟିକେ ବସାସି ଆର୍ ଚାହା ବନାମି, ତତେ ଡାକ୍ ଦେମି। ହଁ, ଯା।
ସୋ ଫ୍ରେଣ୍ଡସ୍, କଥାବାର୍ତ୍ତା ତ ବହୁତ ହେଇଗଲା, ଏବେ କାମ କବାର୍ ବି ଲାଗି ପଡ଼ମା। ଦେହ ଭଲ୍ ନାଇଁ ଥିଲେ ବି ତ କାମ ଘରର୍ ସବୁ କରବାକେ ହିଁ ପଡ଼୍ସି, କାରଣ ସେଇଟା ହିଁ ଆମର୍ ଭାଗ୍ୟରେ ଲେଖା ହେଇଛେ, ପହେଲାରୁ ହିଁ ଲେଖା ହେଇଛେ, ସବକର୍ ଭାଗ୍ୟରେ ଲେଖା ହେଇଛେ ଯେ ଦିନେ ଛନେ ପୁଅ ପିଲାକେ ରେଷ୍ଟ ମିଲ୍ସି ବି, ଲେକିନ୍ ଝିଅ ପିଲାକେ 365 ଦିନ କେବେ ବି ଫୁରସତ ନାଇଁ ମିଲେ, କେବେ ବି ରେଷ୍ଟ ନାଇଁ ମିଲେ। ଦିନେ ଯଦି ରେଷ୍ଟ କରବେ ବେଲେ ବି ସେମାନକେ ଶୁନବାକେ ପଡ଼୍ସି, ସବୁ ବାହାନା କରୁଛୁ କାମ କରବାର୍ ଡରେ। ହେଇ ରାନ୍ଧି ବାଟି କରି ବି ଦଉଥିବ, ଲେକିନ୍ ଫେର୍ ବି କହିବେ, ସବୁଦିନକେ ହେଇ କାମ ବି କରୁଥିବ, ଫେର୍ ବି କହିବେ ସବୁ ବାହାନା ମାରୁଛୁ, ତୋର ସବୁଦିନର ଭୁରକୁଟିଏ, ଏନ୍ତା ସମସ୍ତେ କହେସନ୍। ବୋଲେ ତ କିଏ ନାଇଁ କହେ ବୋଲେ ନାଇଁ। ସେ ଇଟା ରିଲାଇଜ୍ କରିଛେ ମୁଇଁ ମୋର୍ ମା ଘରେ ଥିଲା ବେଲେ ବି। ମୋର୍ ମା ବି ସେ ଗୁଟେ ଝିଅ ହେଇକରି ବି ମତେ କହୁଥିଲା, ତ ସେ କଥା ମାନେ ଛାଡ଼ନ୍। ତ ଏବେ କିନି ମୁଇଁ ଇଟା ଘରର୍ ସବୁ ଫପରା ଫପରି କରି ପକଉଛେ। ଆର୍ ବେଡ଼୍ରେ କିନି ଯେନ୍ ଭୁଜା ଖାଇକରି ପକେଇଥିଲେ ଆର୍ ମିକ୍ସଚର୍, ସେଟା ଯଦି ଏବେ ମୁଇଁ ସଫା ନାଇଁ କର୍ମି ବେଲେ କିନି ଫେର୍ ଯାଇକରି ଇଟା ହେଇଯିବା ବୋଲ ତ ଚାଟି ହେଇଯିବା, ତ ଫେର୍ ସବୁକେ ଫାପରା ଝଞ୍ଜା କରବାର୍ ପଡ଼ବା। ତ ସେଥିର୍ଲାଗି ଇଟା ସବୁ ମୁଇଁ ଫାପରି ପକଉଛେଁ। ଆରୁ କିନି ମୋର୍ ଅଣ୍ଟା ଉଠି କେନ୍ତା ହେଲା ଯେ ମଲକ୍ ମଲକ୍ କରୁଛେ, ମାନେ ଦଗ୍ ଦଗ୍ କରୁଛେ 2-4 ଦିନ ହେଲା ନା। ଆକ୍ଚୁଆଲି କିନି ଆମର୍ ଯେବେଠାନୁ ପଇସା ପତ୍ର ଲସ୍ ହେଇଛି କିନି, ସେବେଠାନୁ ପ୍ରାୟ ପ୍ରାୟ ଆମର୍ କାହାର ଦେହ ବି ଭଲ୍ ନାଇଁ ରହବାର୍। କେତେବେଳେ ଦେବ୍ର, କେତେବେଳେ ମୋର୍, କେତେବେଳେ ଦେବ୍, କେତେବେଳେ ମୋର୍, ଏନ୍ତା ହେଇଯାଉଛେ। ତ ଜଣେ ମତେ କମେଣ୍ଟ କରିଥିଲେ।
ସଚିତା ମଲ୍ଲିକ, ହାଏ ସଚିତା, କେନ୍ତା ଅଛନ୍? ଆଶା ଯେ ଭଲ୍ ହେଇକରି ଥିବ, ଆମେ ବି ଭଲ୍ ଅଛୁଁ। ତ ତାରପରେ ଇନ ଆସିଲି ମୁଇଁ ଆମର୍ କ୍ୱାର୍ଟରରୁ ଇନ ରନ୍ଧାଘରକେ ଆସିଲି। ତାରପରେ ଇନ କିନି ସବୁ ଫପରା ଝଞ୍ଜରା କରି ପକଉଛେ, ମାନେ ଗ୍ୟାସ୍କେ ଟିକେ ପୁଛି ପକଉଛେ। ତ ଇନ ଏବେକା ଚାହା ଟିକେ ବନାମି। ସକାଳୁ ଚାହା ଟିକେ ବି ନାଇଁ ପିଇବାର୍। ମୁଇଁ କିନି ଆକ୍ଚୁଆଲି ଶୁଇ ପଡ଼ିଥିନି, ଗାଧିକରି ଆସିଲା ପରେ ମୋତେ ଟୋଟାଲି ଭଲ୍ ନାଇଁ ଲାଗ୍ବାର୍। ଫେର୍ ବି ହେଇ ସବୁ କାମ୍ କରବାକେ ପଡୁଛେ। ଆର୍ ଦେଖ, ଦେବକେ ବି ହେନ୍ତା ବି ଭଲ୍ ନାଇଁ ଲାଗ୍ବାର୍, ତ ସେ ଆସିଲା ପରେ ଫେର୍ ଟେନସନ୍ ହେଇଯିବେ ଯେ ଆସିକରି ଫେର୍ ବଜାର ଯିମି, ଫେର୍ ରାନ୍ଧିକରି ଖାଇମି କେଁ ବୋଲିକରି। ତ ବଜାର ନେଇ ବି ଯାଇତେ ବୋଲ ତ, ଲେକିନ୍ ଆମକେ ପଇସାର ଜରୁରୀ ଅଛେ, ହେଥିର୍ଲାଗି ବୋଲିକରି ବଜାର ଯାଉଛନ୍। ଆରୁ ଦେଖ, ଆମର୍ ବହୁତ୍ ପଇସା ଲସ୍ ହେଇଗଲା। ଗୋଟେ ମାସର ଲସ୍ ଲାଗିକିନି ଆମେ ପୁରା ବହୁତ୍ ଅସୁବିଧା ଭୋଗୁଛୁଁ। ତ ହେଥିର୍ ଲାଗି କିନି ମୁଇଁ ରାନ୍ଧି ରୁନ୍ଧା ପକେଇଥିସି, ଆର୍ ସେ ଆସିଲେ ଫେର୍ ଖାଇବେ ବୋଇଲି। ଆର୍ ଇନ ଚାହା ଟିକେ ବନାସି, ଚୁଡ଼ା ଟିକେ କି ଭୁଜା ଟିକେ କରି କରି ଯେନ୍ତା ତେନ୍ତା କରି ଚାହା ଟିକେ ପିଇମି। ତାପରେ ଟିକେ ମେଡ଼ିସିନ୍ ଖାଇମି ଯେ ଭଲ୍ ଲାଗ୍ବା ହେଲେ କି ନି କହ। ତ ସେଟା ଥିଲା କଥା। ଆରୁ କିନି ଗୋଟେ କଥାଟେ କହିବାର୍ ଲାଗି ଚାହୁଁଛେଁ ଯେ ଦୁନିଆରେ କିନି ଯେତେ ଭଲ୍ କାମ୍ କର, ଯିଏ କିନି ଖରାପ ଜିନିଷ୍କେ ଦେଖବାର୍ ଲାଗି ଚାହେଁସି କି ଯାହାର୍ ଭିଡ଼ିଓରେ ଆମେ ଖରାପଟା ଖୋଜୁଛୁଁ ଯେ ସେ କାଣା ଭୁଲ୍ କର୍ତା କି କାଣା କର୍ତା ବେଲେ ଆମେ ତାହାର୍ ଭିଡ଼ିଓରେ ଯାଇକରି କମେଣ୍ଟ କରତୁଁ, ଇ ଜିନିଷଟା ଯେନ୍ମାନେ ଖୋଜୁଥିସନ୍ କିନି ସେମାନକେ କେବେ ବି ଭଲ୍ ଦେଖା ହିଁ ନାଇଁ ଯାଏ, ସେମାନକେ ସବୁ ଖରାପ ହିଁ ଦେଖାଯିବା। ଆର୍ କିଛି ଗୁଟେ ବି ଭଲ୍ ଥାଇଥିବା ସେ ଭିତରେ, ଲେକିନ୍ ଟିକେ ବି ଭୁଲ ଯଦି ଥିବା କିନି ସେଟାକେ ଝଟ୍ କରି କମେଣ୍ଟ କରି ପକାବେ। ଯେନ୍ତାକି ଦେଖ, ଜଣେ କିନି ମତେ କମେଣ୍ଟ କରିଥିଲା ଯେ ସେ କିନି କାଣା କହୁଛେ, ମୁଇଁ କିନି ଦେଖ ହସ୍ପିଟାଲ ଗନି, ମେଡ଼ିକାଲ ଚେକଅପ୍ ହେଲି, କେତେ କାଣା କଲି, ସବୁ ମୁଇଁ ଭିଡ଼ିଓ ସେୟାର କରିଛେଁ, କେନ୍ ଜିନିଷଟା ବି ସେୟାର ନାଇଁ କରବାର୍। ସେଥିର୍ଲାଗି ହିଁ ମୁଇଁ କହେସିଁ ଯେ କାହାକେ କମେଣ୍ଟ କରବାର୍ ଆଗରୁ କିନି ପୁରୁଣା ଭିଡ଼ିଓ ମାନେ ବି ଦେଖି ପକ, ଯେନ୍ଟାକି ବହୁତ ସାରା ଜିନିଷ୍ ମୁଇଁ ସେୟାର କରିଛେଁ, ସେ ସବୁ ଜିନିଷ୍ ଜାନି ପାରବ। ତ ଏନ୍ତା କମେଣ୍ଟ କରବାର୍ ଜରୁରୀ ନାଇଁ ଆସେ। ତ ମୁଇଁ ତ ଦେଖ ମେଡ଼ିକାଲ ଚେକଅପ୍ ହେଲି, ମୋର୍ BP ଲୋ ପ୍ରୋବ୍ଲେମ୍ ଲାଗିକିନି ମୋର୍ ହେଡ଼େକ୍ ସବୁବେଲେ ହଉଥିଲା। ତ ମୁଇଁ ସୁଜାତା ଦାସ ନିକେ, ସୁଜାତା ଦାସ କି ହଁ, ସୁଜାତା ଦାସ ସାୟଦ ଟିଟଲାଗଡ଼ରେ ମୁଇଁ ଦେଖାଲି। ତ ସେ ମତେ ସଜେଷ୍ଟ କଲେ ଚଷମା ଲଗାହ ଆର୍ ଏନି ଟାଇମ୍ ଲଗେଇ କରି ରଖବ ବୋଲିକରି। ଫିର୍ ବି ମୁଇଁ କିନି ମୁଡ଼୍ ଦରଦ ଟିକେ କମ୍ଲେ କିନି ଚଷମା ନାଇଁ ଲଗାହେଁ, ଇ କମେଣ୍ଟ ମାନେ ଆଏସି ବୋଲିକରି। ଆରୁ ଯଦି ମୁଡ଼୍ ଦରଦ ଟିକେ ବଢ଼ବା ବେଲେ ଫେର୍ ଏନି ଟାଇମ୍ ଚଷମା ଲଗାସି, ଆର୍ ଫେର୍ ଟ୍ରାଏ କର୍ସି ଯେ ପ୍ରାୟ ପ୍ରାୟ ଲଗାବାର୍ ଲାଗି, କାରଣ ମୋର୍ BP କଣ୍ଟ୍ରୋଲରେ ରହେବା, ତ ସେଥିର୍ ଲାଗି ଲଗାସି। ଆଉ ଇନ କିନି ମତେ ମୁଇଁ ଯେନ୍ତା ଦେଖ୍ଲି କିନି ସକାଲେ ଗ୍ୟାସ୍ ସରି ଯେନ୍ ଫ୍ରିଜ୍ର ବ୍ୟାକ୍ ସାଇଡ଼୍ରେ ପାଏନ୍ ଜମି ଯାଇଥିଲା, ସେଟାକେ ପୁଛାପୁଛି କଲି। ସେଟା ବି ଶୁଇଥିଲି ବୋଲ ତ ଭଲ୍ ନାଇଁ ଲାଗୁଥିଲା। ତାପରେ ଗାଧେଇ ଯାଏସି ଯେନ୍ତା ବଇନି, ତ ଟିକେ ସ୍ମେଲ୍ ଆସ୍ଲା ମତେ, କେନ୍ତା କେନ୍ତା ଗୋଟେ ସ୍ମେଲ୍ ଆସ୍ଲା। ତାପରେ ଦେଖିଲି ଯେ ଫ୍ରିଜ୍ର ବ୍ୟାକ୍ ସାଇଡ଼୍ରେ ପାଏନ୍ ରହିଯାଇଛେ, ସେଟାକେ ସଫା କନି। ତାପରେ ଗାଧି ଗନି। ଗାଧି କରି ଆସିଲା ପରେ ଫେର୍ ଘେଣେଇ କରି ଶୁଇ ପଡ଼ିଥିନି। ତ ଉଠଲା ପରେ କିନି ରାନ୍ଧି ରାନ୍ଧି କରି ମୁଇଁ ଇଟା ଭାତ ଟିକେ ବସେଇ ତ ଦେଇଛେଁ ଜାନିଛନ୍। ତାରପରେ ଭାବଲି ଫ୍ରିଜ୍କେ ଭିତରକେ ବି ପୁଛି ପକାସି ବେନି, ଆର୍ ନୂଆଖାଇ ବେଲେ ମୁଇଁ ଭିତରକେ ନାଇଁ ପୁଛିଥିଲି ନା କିନି, ତ ହେଥିର୍ଲାଗି ପୁଛି ପକାସି ବେନି। ଆର୍ ସେଦିନ କିନି ନୂଆଖାଇ ବାସି ଯେନ୍ ମଟନ୍ ଆନିଥିନୁ କିନି, ସେଟା ସେ ରୁଧିର୍ ବି ହେନ ଲାଗି ଯାଇଥିଲା, ତ ସେଟା ବି ନାଇଁ ସଫା କରିଥିଲି। ତ ଆଜ୍ ଭାବଲି ସଫା କରିଦେସି, କେତେ ଦିନ ହେଇଗଲା ନା ଦେଖ, 2-4 ଦିନ ହେଇଗଲା ନା, ହେଥିର୍ ଲାଗି। ଆର୍ ମତେ କିନି ଟାଇମ୍ ହିଁ ନାଇଁ ମିଲୁଥିଲା ଏଇ ଦୁଇଟା ଦୁଇଟା ଭିଡ଼ିଓ ଦେବାର୍ ଲାଗି। ହେଥିର୍ଲାଗି କାଲି ସନ୍ଧ୍ୟାରେ ବି ମୁଇଁ ଭିଡ଼ିଓ ନାଇଁ ଦେଲି। ଦେହ ବହୁତ ଖରାପ ହେଇଗଲା। ଭାତ ଖାଇଲି, ମେଡ଼ିସିନ ଖାଇଲି, ଆଣିକିନି ଶୁଇ ପଡ଼ନି ଯେ 4-5 ବଜେ ବେଲକେ ଉଠଲି। ତ ମୁଇଁ ଭିଡ଼ିଓ ଏଡ଼ିଟ୍ କରି ନାଇଁ ପାରଲି ନା। କେତେ ହେଲେ ଭିଡ଼ିଓ ଭିଡ଼ିଓ ବୋଲିକରି ଭିଡ଼ିଓ ପଛେ ନର୍ଗୁଥିବ କହ? ନିଜର ବି ଗୋଟେ ଲାଇଫ୍ ଅଛି। ଦେହ ଖରାପ ଥିଲେ ହେଲେ କେତେ ହେଲେ ଏନ୍ତା ଭିଡ଼ିଓ ଏଟା ପୋଷ୍ଟ କରୁଥିବ କହ କିନି? ହେନ୍ତା ବି ଦେଖ, 2-4 ଦିନ ଭ୍ୟୁ ଗଲା ପରେ 2-4 ଦିନ ଭ୍ୟୁ ନାଇଁ ଯାଏ। ତାପରେ ଧର ଧର ଆସ୍ନି ଭାତ କିନି ବିଲି ଯାଉଛେ। ମୁଇଁ ଇଟା ଦେଖ ଗ୍ୟାସ୍ ପୁଛଲା ଭିତରେ କିନି ଭାତ ହେଇଯାଇଥିଲା ନା, ଆର୍ ଭାତ୍କେ ଏନ୍ତା ଗାଲି ଦି କରି ଫେର୍ ଗ୍ୟାସ୍ ପୁଛଲା ଭିତରେ ବଲସିନ୍ ଦେଖୁଛ, ଫ୍ରିଜ୍ ପୁଛଲା ଭିତରେ କିନି ଫେର୍ ଏନ୍ତା ହେଇଯାଇଥିଲା ନା। ତ ହେଥିର୍ଲାଗି କିନି ଏଇଟା ଧର ଧର ଆସିଲି ଆର୍ ଗାଲି ଦେଲି, ଆର୍ ଇନ ଡେରି ଦେନି ଆର୍ ଗନି ଯାଇକିନି ଆଜ୍ ଦେବ୍ କମ୍ପ୍ଲେନ୍ କରୁଥିଲେ ଭାତ କେନ୍ତା ବିଲି ଯାଇଛେ ବୋଲିକରି। ତ ସେମାନକେ କିଏ କହେବା ଯେ ମୁଇଁ ଭାତ୍କେ ବସେଇ ଦେଇକରି ଇଟା ଫ୍ରିଜ୍କେ ପୁଛୁଥିନି ବୋଲି, ହେ କିନି କହନ୍? ତ ମୁଇଁ କହିଲି ନୂଆ ଚଉଲ୍ ଯେ ହେନ୍ତା ହେଇଯାଉଛେ, ବିଲି ଯାଉଛେ ନା ବୋଲିକରି। ତ କାଲି ରାତି ମୁଇଁ ଗାଲିଥିନି ତ ହେନ୍ତା ନାଇଁ ହେଲା, ଆଜ୍ କେନ୍ତା ହେନ୍ତା ହେଲା ବୋଲିକରି। ତ ସେମାନକେ କିଏ କହେବା ଯେ ମୁଇଁ ଫ୍ରିଜ୍ ବି ପୁଛୁଥିନି, ଦୁଇ ଦୁଇ ବାଟେ କାମ୍ କରୁଥିନି ବୋଲିକରି ଭାତ ବିଲିଗଲା ବୋଲିକରି। ତ ମୁଇଁ ନାଇଁ କହିଲି କେନ୍ତା ବିଲିଗଲା, କେନ୍ତା ହେଲା ଯେ ବୁଆ ମୁଇଁ ନାଇଁ ଜାନେ, ବିଲି ତ ଯାଉଛେ ହେନ୍ତା ବି ସବୁଦିନ ବେଲି, ଆର୍ ହେନ୍ତା ଠକି ଠୁକା ଦେଲି ବୋଲ ତ। ନାଇହେଲେ ଫେର୍ ଜର୍ ହଉଛେ ତ କାଏଁ କାମ୍ କରୁଛ, ଫ୍ରିଜ୍ ପୁଛବାର୍ ଏତେ ଜରୁରୀ କେଁ ବୋଲବେ, ଫେର୍ ମୋର୍ ନିକେ ଘୁଡ଼କି ହେବେ, ହେଥିର୍ ଲାଗି ବୋଲିକରି ନାଇଁ କହେନି। ତ ମୁଇଁ ଚଷମା କିନି ଇଥିର୍ ଲାଗି ଲଗାସି ଯେ ଷ୍ଟାଇଲ୍ ମାରବାର୍ ଲାଗି ନାଇଁ ଲଗାହେଁ କି କାହାକେ ଦେଖାବାର୍ ଲାଗି ନାଇଁ ଲଗାହେଁ। କିଏ ବି ଘର୍ ଭିତରେ ଥିଲା ବେଲେ ହଁ, ଯଦି ମୁଇଁ ସର୍ଟସ୍ ଭିଡ଼ିଓ ବନଉଛେଁ ଲଗାବାଟା ସେଟା ଗୁଟେ ଅଲଗା କଥା, କି ମୁଇଁ ବାହାରକେ ଯାଉଛେଁ ସେଟା ଗୁଟେ ଲଗାବାଟା ଅଲଗା କଥା। ଘର୍ ଭିତରେ କିଏ ରାନ୍ଧଲା ବେଲ୍କେ, ଖାଏଲା ବେଲେ, ପିଇଲା ବେଲେ, ଶୁଇଲା ବେଲେ କେତେବେଲେ ଚଷମା ଲଗେଇକରି ନାଇଁ ରଖେ। ସେଟାର୍ ଗୁଟେ ଲିମିଟ୍ ଥିସି ଯେ ସେତି ସେ ଏତେ ଷ୍ଟାଇଲ୍ ନାଇଁ ମାରେ, ଯେତେ ଷ୍ଟାଇଲ୍ ବାଲି ହେଇଥିଲେ ବି ଏତେ ଷ୍ଟାଇଲ୍ ନାଇଁ ମାରେ। ତାହାର୍ ଯଦି କିଛି ପ୍ରୋବ୍ଲେମ୍ ହେଇଛେ ବେଲେ ଯେ ସେ ଇଟା କର୍ବା। ସିଧା ସିଧା ଯାହାକି ଯଦି ଅସୁବିଧା ହଉଛେ, ମତେ ସିଧା ସିଧା ପଚରେଇ ପକ, କିଛି ଅସୁବିଧା ହେଇଛେ ବେଲେ ଏନ୍ତା ଚଷମା ଲଗଉଛ ଯେ ବୋଲିକରି। ଷ୍ଟାଇଲ୍ ମାରୁଛୁ, ଘର୍ ଭିତରେ ରାନ୍ଧଲା ବେଳେ ଚଷମା ଲଗଉଛୁ, ଆରୁ ଏନ୍ତା କହେବାର୍ ଜରୁରୀ ନାଇଁ ଥାଏ ଜାନିଛ। ସିଧା ସିଧା ପଚରେ ପକା। ତ ମୁଇଁ ସିଧା ସିଧା ରିପ୍ଲାଏ ଦେଇଦେତି ଯେ ମୋର୍ ହଁ ଏନ୍ତା BP problem ଅଛେ ଆର୍ ସେଥିର୍ଲାଗି ବୋଲିକରି ମୁଇଁ ଚଷମା ଲଗାସି। ଭଲ୍ କମେଣ୍ଟ କେବେ ନାଇଁ ଆସୁଥିବା ତମର୍ ମନକରା। ଯେବେ ଖରାପ୍ ଟିକେ କାଣା ଦେଖିଦେଲ, ସେ ଭିତରେ ଭଲ୍ ଥିବା, ଲେକିନ୍ ନିଜର୍ ଆଖିରେ ଖରାପ୍ ଦିଶଲା ମାନେ ଖରାପ୍ କମେଣ୍ଟ କରବ। ଏଇ ଜିନିଷଟା ଠିକ୍ ନାଇଁ। ସେ ପହେଲା ବୁଝ ଯେ ହେଥିର୍ଲାଗି ମୁଇଁ କହେସି ପୁରୁଣା ପୁରୁଣା ଭିଡ଼ିଓ ମାନକେ ଦେଖ, ଜାନବ ବୋଲିକରି। ତ ମୋର୍ ଅସୁବିଧା ହେସି ବୋଲିକି ମୁଇଁ ସବୁବେଲେ ଲଗାସି। ଆର୍ ସବୁବେଲେ ଯଦି ଲଗେଇଥିମି ବେଲେ କିନି ମତେ କିନ୍ ଆଁଖ୍ ଧୁନ୍ଦଲା ଧୁନ୍ଦଲା ଲାଗୁଥିସି। ହେଁ, ମୋର୍ କି ଜାନୁ ଚଷମାର ନମ୍ବର ବଢ଼ଲା କି କେନ୍ତା ଯେ ମୁଇଁ କହି ନାଇଁ ପାରେ। ଧୁନ୍ଦଲା ଧୁନ୍ଦଲା ଲାଗୁଥିସି। ଚଷମା ଖୁଲିଦେମି ବେଲେ ମୁଡ଼୍ ଦରଦ ହଉଛେ। ଇ ବାଟେ ଫେର୍ ଦେଖ, ଥଣ୍ଡା ପାଗ ଲାଗି ମୋର୍ ଦେହ ଥଣ୍ଡା ରହୁଛି ସବୁବେଲେ। ଫେର୍ ମୁଇଁ ଗୁଟେ ଭଲ୍ ଡକ୍ଟର୍କେ ଦେଖାମି ବୋଲଛେ। ମୁଇଁ ତ ବଲାଙ୍ଗୀର ଯିମି ଏଥର ବୋଲି ଭାବିଛେଁ ବଲ ତ। କି ଜାନି ଆଜି ମୋର୍ ଫୋନ୍ କେନ୍ତା ହେଲା ଯେ କେତେବେଲେ ଲାଇଟିଂ ଖୁବ୍ ଆସିଯାଉଛେ, କେତେବେଲେ କମ୍ ଆସିଯାଉଛେ। ଏକ୍ଚୁଆଲି କିନି ଯେତେବେଲେ ବର୍ଷା ଦଉଥିବା କିନି, ହେତେବେଲେ ମୁଇଁ ଭିଡ଼ିଓ ବନାମି ବେଲେ 2-4 ଦିନ ମୋର୍ ଫୋନ୍ ଏନ୍ତା ହେଇଯାଏସି, ଲାଇଟିଂ ହାଇ ହେଇଯାଏସି, ଲୋ ହେଇଯାଏସି, ହାଇ ହେଇଯାଏସି, ଲୋ ହେଇଯାଏସି। କି ଜାନି ବୁଆ କେନ୍ଥିଲାଗି ଏନ୍ତା ହେସି ଯେ। ତ ଇନ କିନି ପୁଛି ପୁଛା ପକାଲି, ତାପରେ ଯାଏସି ତୁନ୍ ଶାଗ୍ ଟିକେ କଟା ବଛା କର୍ମି। ଭାତ୍ ହେଲା ନା ତ ଗାଲି ସାର୍ନି ନା ବଲ ତ, ଆର୍ ଏବେ ତୁନ୍ ଶାଗ୍ ଟିକେ କଟାକୁଟି କରି ପକାସି। ଆରୁ ଆଜି ମୁଇଁ ହେନ୍ତା ବି କିଛି ନାଇଁ ରାନ୍ଧେ ବୋଲ ତ, ଦାଏଲ୍ ଦେଇଛନ୍ ମା, ଦୁରା ବାଗି ଦେଇଛନ୍, ହେଦିନ ଖେତ୍ରୁ ଆନିକରି ଆଇଛେଁ। ତ ଦାଏଲ୍ ନାଇଁ ରାନ୍ଧେ ନା, ହେତେ ମୋର୍ ଭିତରେ ଆର୍ ସକତ୍ ନାଇଁ ନା। ବସ୍ ଯିଏ ଖାଇଲେ ଖାଉ, ନାଇଁ ହେଲେ ନାଇଁ ବୁଆ, ଆର୍ ମୁଇଁ ନାଇଁ ପାରେ। ଆମେ ହେନ୍ତା ବି ଶୁଖା ଶୁଖା ଖାଇଦେସୁଁ, ନାଇଁ ଖାଉଁ ବୋଲି ନାଇଁ ସେ। ତ ଇନ କିନି ମୁଇଁ କୋରକୋଇଟ୍କେ ଆରୁ ଆଲୁକେ କରି ଭାଜ୍ବି, ଆରୁ ମୂଲା ଶାଗ୍ ଆନିକରି ଆସିଛନ୍, ଯେନ୍ଟାକି ମୁଇଁ ରାନ୍ଧ୍ବି। ଆରୁ ଶୁଖା ଶୁଖା ବି ଆମେ ଖାଏସୁଁ, ଆଲୁ ଭଜା ଟିକେ ବି ଖାଇଦେସୁଁ ଜାନିଛନ୍ ଏଖା। ଆମେ ହେନ୍ତା ନେସି ଯେନ୍ ଦିନ ଏଇଟା ଝୋଲ୍ ଶାଗ୍ ହେଲେ ଯାଇକରି ଖାଏସୁଁ, ହେନ୍ତା ନେସି, ଆଲୁ ଭଜା ଟିକେ ବି ଖାଇଦେସୁଁ। ଆର୍ ଜଣେ କହୁଥିଲେ ଯେ ତମ ଘରେ ତ ଶାଗ୍ ତୁନ୍ ବିକସ ଦିଦି, ଆର୍ ତମ ଘରେ କେବେ ବି ଶାଗ୍ ନାଇଁ ନା ବୋଲିକରି କହେସ ଯେ। ଦେଖ, ଅଟୋରେ ସବୁ ଜିନିଷ୍ ବସ୍ତା ବସ୍ତା କରି ଆନୁଛନ୍, ସବୁ ପୁରା ଏନ୍ତା ମାନେ ସେ ଓଜନ ହିସାବରେ ଆନୁଛନ୍। ତ ସେ ଭିତରୁ ଦେଖ, ଆମେ ଟମାଟର ଦୁଇଟା ହେଲେ କାଢ଼ି ପାରୁଛୁଁ କି ଏନ୍ତା ଯଦି ଧରିନିଅ ବଚିଗଲା ବେଲେ ଆନିଦେସନ୍, ହେତେବେଲେ ତକ୍ ହାଇ ନି ଆସେ, ଠିକ୍ ଭଏସ୍ ଓଭର୍ ଦେଲା ବେଲେ ହାଇ ଆଇସି। ତ ସେନୁ ବଚିଯିବା ବେଲେ ଆନିଦେସନ୍, ନାହେଲେ ଏନ୍ତା ଖିଚଡ଼ି ବିଚଡ଼ି ବିକିବେ ବେଲେ ଆନିଦେସନ୍, କି ଖିଚଡ଼ି ଥିବା ବେଲେ କି କେତେ ବଚି ଯାଇଥିବା ବେଲେ ସେଟା ମୁଇଁ ରଖି ପକାସି ବଲ ତ। ଆରୁ ଯେନ୍ଟା ବି ଆନସନ୍ କିନି ଓଜନ ଆକାରେ ଆନସନ୍, ଆଉ ଓଜନ ଆକାରେ ହିଁ ସେ ଲୋକମାନକେ ସେଲ୍ କରସନ୍। ଆଗ ବସିକରି ବିକୁଥିଲେ ବୋଲିକରି ଶାଗ୍ ତୁନ୍ ହଉ ବି ଥିଲା, ଲେକିନ୍ ଏବେ ହେନ୍ତା ହେସି ବୋଲିକରି ଆମର୍ ତେ ତୁନ୍ ଶାଗ୍ ନାଇଁ ହଉଛି। ଆର୍ ଆପଣମାନେ ବିଶ୍ୱାସ ନାଇଁ କରନ୍, ଆମେ ବେଶୀ କରି ପ୍ରାୟ ଘିନି ଆନସୁଁ। ଆମେ ଲୋକର୍ନୁ ବିକସୁଁ, ଲୋକର୍ନୁ ବିକସୁଁ, ଆର୍ ସେ ଲୋକର୍ନୁ ଆମେ ଫେର୍ ଘିନି ଆନସୁଁ। ଲେକିନ୍ କାଁ କରବ କହ, ଓଜନ ଆକାରେ ବିକବାଟା କିନି ଯଦି ଆମେ ଓଜନ ଆକାରେ ନାଇଁ ଦେଲେ ବି ନାଇଁ ଦଉଥିତୁ ବେଲେ ଗୁଟେ ଦୁଇଟା କାଢ଼ି କରି ରଖି ବି ପକାତୁଁ। ତ ଓଜନ ଆକାରେ ଦେବାର୍ ପଡ଼୍ସି, ତ ହେଥିର୍ଲାଗି ଆମେ କିଛି କାଢ଼ାକୁଢ଼ି ନାଇଁ କରୁଁ। ଆରୁ ଯେନ୍ଟା ବଚବା ବେଲେ ଆନି ଦେସନ୍ କି ଏନ୍ତା ବିକସନ୍, ଆର୍ ସେ ଲୋକନୁ ଫେର୍ ଘିନି କରି ଆନି ଦେସନ୍। ଏନ୍ତା ହିଁ ହେସି କି କେବେ ବଚିଯିବା ବେଲେ ଘରକେ ଫିରି ଆନିଥିବେ ବେଲେ ସେଟା ବେଲେ ଫେର୍ ମେକଅପ୍ କରାହେସି କିନି, ବଛା ବୁଛି କରିକିନା ମେକଅପ୍ କରାହେସି, ତ ଓଜନ ଆକାରେ ମେକଅପ୍ କରାହେସି କିନି, ତ ସେ ଭିତରୁ ଦୁଇ ଚାରିଟା ଏନ୍ତା ମୁଇଁ ରଖି ପକାସି, ନାହେଲେ ଏନ୍ତା ତୁନ୍ ଶାଗ୍ କିଛି ନାଇଁ ହୁଏ। ତ ସେଟା ଥିଲା କଥା। ଆରୁ ଜଣେ କମେଣ୍ଟ କରିଥିଲେ ଯେ ଦିଦି, ତମେ ଭଏସ୍ ଓଭର୍ କେନ୍ତା କରି ଦେସ ଘାଏ ବତାବ ବୋଲି। ତ କାଇନ୍ ମାଷ୍ଟରରେ ଯଦି ଏଡ଼ିଟ୍ କରସ, ତ କାଇନ୍ ମାଷ୍ଟରରେ ଯେତେବେଲେ ଓପନ୍ କରବ କିନି, ଆରୁ ସେନ ଭଏସ୍ ବୋଲି କରିଥିସି, ତ ସେନକେ ଯିବ, ଟଚ୍ କରବ, ଷ୍ଟାର୍ଟ କରବ। ଷ୍ଟାର୍ଟ କଲା ପରେ ମନକେ ମନ, ମନକେ ମନ, ମନକେ ମନ ତମର ଜାଣା ଇଚ୍ଛା ହଉଛେ, ଯେନ୍ତା ଇଚ୍ଛା ହଉଛେ, ତମେ ସେନ୍ତା କଥା ହେଇତିଲ୍ ଯିବ। ମୁଇଁ ଯେନ୍ତା କଥା ହଉଛେ, ତ ଭଏସ୍ ଓଭର୍ ହେଇଗଲା। ଆର୍ ଯଦି କିଛି ନାଇଁ ଜାନବାର୍ ବେଲେ କିନି ୟୁଟ୍ୟୁବରେ ସର୍ଚ୍ଚ କରି ପକାବ, କାଇନ୍ ମାଷ୍ଟରରେ ଏଡ଼ିଟ୍ କେନ୍ତା କରସନ୍ ବେଲେ कैसे करते हैं कि काइन मास्टर पे वॉइस ओवर कैसे देते हैं, एडिट कैसे करते हैं, कट कैसे लगाते हैं, फ्लिप कैसे करते हैं, ଏଇଟା ସବୁ ଯଦି ସର୍ଚ୍ଚ କରବା ନାଇଁ କାଇନ୍ ମାଷ୍ଟରଟା ଗୋଟେ ମସ୍ତ ଗୋଟେ ଭିଡ଼ିଓ ଆଏସି, ସେଟା ଆପଣମାନଙ୍କର ସାମ୍ନାକେ ଆସିବ 40-50 ମିନିଟ୍ର। ଆପଣମାନେ ଆରାମସେ ଯାଇକରି ସେଟା ଦେଖିବେ। ଯଦି ଫ୍ରି ମାଇଣ୍ଡରେ ଦେଖିବେ, 40-50 ମିନିଟ୍ର ଯଦି ଦେଖି ପକାବେ, କାଇନ୍ ମାଷ୍ଟରରେ ଭିଡ଼ିଓ ଏଡ଼ିଟ୍ କରବାରୁ ନେଇକରି ମ୍ୟୁଜିକ୍ ଆଡ଼୍ କରବାର୍ ତକ୍ ତମର ସବୁ କିଛି ତମର ବନି ଯାଏସି। ତ ଟ୍ରାଏ କରନ୍ ଆପଣମାନେ। ମୋତେ ପଚରାବାରୁ କିନି ୟୁଟ୍ୟୁବରେ ପହିଲା ସର୍ଚ୍ଚ କରନ୍, ସର୍ଚ୍ଚ କଲେ ସବୁ କିଛି ଆଇସି। ସର୍ଚ୍ଚ करेंगे तो पता चलेगा। ତ ଇନ କିନି ତାପରେ ମୂଲା ଶାଗକେ ବାଛି ପକଉଛେ। ଆର୍ ଇଟା କିନି ଢେର୍ ସାରା ମୂଲା ଶାଗ ଆନିଥିଲେ, ଆର୍ ମାକେ କହିଥିଲେ ଯେ କିନି ମା ଗୋ ଯିବୁ ମୂଲା ଡାଲ ଦୂରେ ଆନବୁ ବୋଲିକରି। ତ ମୂଲାଟା ଲାଇନଛନ୍ ଠିକ୍ କଥା ଏତେ ସାରା, ଲେକିନ୍ ସେନ ବାହାରେ ସେ ପୁରା ପୁଚୁ ଏତ୍କି, ଯେନ୍ଟାକି ମାନେ ସବୁ ପତର୍ ଖରାପ ଖରାପ ହେଇଯାଇଥିସି, ପାଚଲା ପାଚଲା ବାଗି ହେଇଯାଇଥିସି କିନି, ତ ହେଥିର୍ ଲାଗି। ଆରୁ ଇନ ଦେଖନ୍, ଫେର୍ ଅଂଶିକା ଆସିଲା, ସେ କିନି ଯିବେ ବି ଜାଣା ଚକୁ ଗୁଟେ ଧରଲା, ରଜର ଗୁଟେ ଧରଲା, କଇଁଚି ଗୁଟେ ଧରଲା, ଏ ସବୁ ଜିନିଷ୍ ନୁକେ ନୁକେ ମତେ ବୁଲବାକେ ପଡୁଛେ। ତୁନସା କାଟଲା ବେଲକେ ବି କେନିକେ ଥିଲା, ଧରତ ଧରତ ନର୍ଦି ଆସଲା। ତାହାକେ ତୁଇ ଘରକେ ଯିବୁ କିନି, ଘରକେ ଯିବୁ କିନି ବୋଲିକରି କହିଲେ ବି କିନି ସେ ନାଇଁ ମାନୁଥିଲା। ତାପରେ ଚଖୁକେ ଜୁର୍ନି ଆର୍ ଯେତେବେଲେ ଦେଖାଲି କିନି, ତୁଇ ଘରକେ ଯିବୁ କି ନାଇଁ କହ, ନହେଲେ ଭୁସି ଦେମି ସିଧା ଚଖୁତି ବେଲି କିନି, ତାହାର୍ ପରେ ଯାଇକରି ସେ ମାନଲା। ଆରୁ ଇଟା କିନି ସେ ଚଖୁ ନେଇକରି ପଲେଇଛେ ବୋଲ ତ ଇଟା ସେ ଟାଇମ୍ ନାଇଁ ଆସ୍ବା, ତ ମୁଇଁ ବସ୍ ଆଗରୁ ଆଗରୁ କହିଦଉଛେଁ। ତ ଏଇଟା ଚଖୁ ଆନୁଛୁ କି କେନ୍ତା, ଚଖୁତି ସବୁବେଲେ କାଟୁଥିସୁ ଆରୁ ହାତ ଗୋଡ଼ କାଟି ହେବୁ ବୋଲେ ତୋର ବାପା ମତେ ଠେସି ପକାବେ, ସୋର୍ ନାଇଁ ପାବାର୍। ମୋର୍ ପିଲା ଖଣିଆ ହେଲେ ପଛେ ତୋର ବାପା କେତେ ନାଇଁ ଚାହେଁ, ଆରୁ ତୁଇ ଯାଉଛୁ କି କେନ୍ତା ହେନ୍ତା ବୋଲି ଇଟା ମୁଇଁ ତାହାକେ କହୁଥିନି, ନାଇଁ ଭୁସି ଦେମି, ଯା ଯା ପଲା ପଲା ବୋଲିଥିନି ଯେ କିନି ସେ ନାଇଁ ଯାଉଥିଲା। ମୁଇଁ ନାଇଁ ଯା, ମୁଇଁ ନାଇଁ ଯା ବୋଲିଥିଲା। ତାପରେ ଯା ତୋର ସାନମା ଘର ଯା ବେଲେ ତାହାକେ ହେଟା ପଠେଇଦେଲି। ଚଖୁରେ ଖେଲୁଥିବା ବେଲେ କେତେବେଲେ ହାତ ଗୋଡ଼େ ଲାଗିଗଲେ କିନି ମତେ ଦେବାର୍ ନାଇଁ ବଞ୍ଚେଇ ଦିଅନ୍, କାରଣ ମୋର୍ ପିଲାରୁ ବେଶୀ କିନି ଯଦି ଖଣିଆ ଟଣିଆ ହଉ ହେବା ବେଲେ ଅଂଶିକାକେ ମତେ ଛେଞ୍ଚି ଦେବେ ଆର୍ ନାଇଁ ବଚେଇ ଦିଅନ୍ ନା, ଘରୁ ନିକଲେ ବି ଦେବେ। କାରଣ କିନି ମୁଇଁ ବୋଲି ନେସି କି ଯିଏ ବୋଲି ନେସି କି ଦେବ୍ ବୋଲି ନେସି କି କିଏ ବି ନାଇଁ କହବାର୍, ଲେକିନ୍ ପ୍ରାୟ କିନି ଦେଖବ ଯେ କିନି ବାପା ମାନେ କିନି ଝିଅ ମନକେ ହିଁ ବେଶୀ ଭଲ୍ ପାଏସନ୍। ଦେଖ, ଆମ ଘରେ ତିନ୍ ବହିନୀ ଥିନୁ, ମୋର୍ ଭାଇ ଗୁଟେ, କେତେ ଫୁଲି ଫୁଲି କରି ପାଇଥିଲେ, ଲେକିନ୍ କିନି ମୋର୍ ଭାଇରୁ ବେଶୀ କିନି ଆମକେ ତିନ୍ ବହିନୀକେ ମୋର୍ ବାପା ଭଲ୍ ବୋଲିଥିଲେ। ତ ହେନ୍ତା କେ ଜାନି ଇଟା ଗୋଟେ କାଣା ରିଲେସନ୍ ଥିସି ଯେ ବାପା ମାନେ ବେଶୀ କରି ଭଲ୍ ବୋଲସନ୍ ଝିଅ ମନକେ, ଆରୁ ମା ମାନେ ବେଶୀ କରି ପୁଅ ମନକେ ଭଲ୍ ବୋଲସନ୍। ଲେକିନ୍ ମୁଇଁ ଦୁଇ ଜଣକେ ସମାନ ହିଁ ବୋଲସି। ବହୁତ୍ ରାଏତ୍ ହେଲା ନା କିନି, ତାପରେ ମୁଇଁ ଭଏସ୍ ଓଭର୍ ଦଉଛେଁ, ପାଖାପାଖି ଏବେ 10 ବାଜବା। ତ ମତେ କିନି ବହୁତ ଜୋରଦାର ହାଇ ଆସୁଛେ ପାରେ, ନିଦ୍ ଏତେ ବୋତରେ ଲାଗଲା ନା ଯେ ନାଇଁ କହନା। ଭିଡ଼ିଓଟେ ଏକ୍ସପୋର୍ଟ କରିଦେମି ଆର୍ ବାକି ଯାହା ଆର୍ ଗୁଟେ ଭିଡ଼ିଓ ସେଟା ଆର୍ ପୋଷ୍ଟ କରମି, ତ ସେଥିର୍ ଲାଗି ପଛକେ ସେଟା ଦେଖାଯିବା। ଆର୍ ଇଟା ଏବେ ମୁଇଁ ତ କାଲିରେ ଦେବାର୍ କଥା, ଆକ୍ଚୁଆଲି ମୁଇଁ ତୁରନ୍ତ ତୁରନ୍ତ ଦଉଥିଲି ବୋଲ ତ, ଲେକିନ୍ ଇଥର କିନି ସକାଲଟା ସକାଲେ ଆର୍ ସନ୍ଧ୍ୟାଟା ସନ୍ଧ୍ୟାରେ ହେବା। ଜଣେ ମତେ କହୁ ବି ଥିଲେ, ଦିଦି ସକାଲଟା ସକାଲେ ସନ୍ଧ୍ୟାଟା ସନ୍ଧ୍ୟାରେ ଦେବ ଯେ ଭଲ୍ ଲାଗ୍ବା ବୋଲିକରି। ତ ଆଜଠାନୁ ଟ୍ରାଏ କରମି, ଯେନ୍ତା ହେଇପାରୁଛେ ଦେଖୁଁ। ଲେକିନ୍ କିଛି ଦିନ ଦେଖ ଭ୍ୟୁ ଭଲ୍ ଯାଏସି ତ କିଛି ଦିନ କମ୍ ଯାଏସି। ତ କିଛି ଦିନ ମୋର୍ ଭ୍ୟୁ ଭଲ୍ ଯାଉଥିଲା, କିଛି ଦିନ ହେବା କିନି ଆସ୍ବାର୍ 14-15 ଦିନ ତକ୍ କି 20 ଦିନ ତକ୍, 10 ଦିନ ତକ୍, ଯେତେ ଦିନ ତକ୍ ବି ବଲ ତ ଏନ୍ତା ମୋର୍ ଭ୍ୟୁ ବହୁତେ କମ୍ ଯିବା, କାରଣ ସବକର୍ ହିଁ ହେନ୍ତା ହେସି। ଏଇଟା ଗୋଟେ ୟୁଟ୍ୟୁବ୍ର ପଲିସି ଏଖା ଯେ କିଛି ଦିନ ଭ୍ୟୁ ଭଲ୍ ଗଲେ କିଛି ଦିନ ଭଲ୍ ଭ୍ୟୁ ନାଇଁ ଯାଏ, ଆରୁ କିଛି ଦିନ ଲୋକ୍ ଭଲ୍ ଦେଖସନ୍ ତ କିଛି ଦିନ ନାଇଁ ଦେଖନ୍। କିଏ ଜାନି କେନ୍ଥିର୍ ଲାଗି ନାଇଁ ଦେଖନ୍ କି ୟୁଟ୍ୟୁବ୍ର କାଣା ପ୍ରୋସେସ୍ ହେସି ଯେ ବୁହା ମୁଇଁ ବି ନାଇଁ ଜାନେ। ତାରପରେ ଏଇଟା ଆସିଲି, ମୁଇଁ ଶାଗ୍କେ ଧୁଇଦେମି। ଆରୁ ସବୁକେ ଆକ୍ଚୁଆଲି ମତେ କିନି ଖୁବ୍ ପାଏନ୍ରେ ଧୁଇଲେ ଯାଇକରି ଭଲ୍ ଲାଗ୍ସି, ନହେଲେ ଭଲ୍ ନାଇଁ ଲାଗେ। ତ ହେଥିର୍ଲାଗି ମୁଇଁ ଖୁବ୍ ପାଏନ୍ରେ ହିଁ ଧୁଇବାଟା ପସନ୍ଦ କର୍ସି। ଆରୁ ଶାଗ୍ ସୁଗା କିନି କାଣା ହେସି କିନି ମତେ ଟିକେ ଭଲ୍ ସଫା କରି ନାଇଁ ଧୁଇଲେ ଭଲ୍ ନାଇଁ ଲାଗେ, ସେନ ଭେଲ୍ କାଣା ଥିବା ଥିବା ଏନ୍ତା ଲାଗ୍ସି, ସେଥିର୍ ଲାଗି ଆରୁ ଟିକେ ବେଶୀ ପାଏନ୍ରେ ହିଁ ମୁଇଁ ଧୁଇସି। ତ ଇନ ତୁନ୍ ଶାଗ୍ ସବୁକେ ଧୁଇ ପକାମି। ତ ସେଟା ଥିଲା କଥା। ଆରୁ କାଣା କହେମି କହନ୍, କଥା ହେଇ ମୋର୍ ଟୁଣ୍ ଥକିଗଲା ନା। ସୋ ଫ୍ରେଣ୍ଡସ୍, ଯଦି ମୋର୍ ଭିଡ଼ିଓ ଦେଖୁଛନ୍ ବେଲେ ପ୍ଲିଜ୍ ଲାଇକ୍ ଟିକେ କରିଦିଅନ୍। ମୁଇଁ ମଝି ମଝି କାଏଁ ଯେ କହେସି ଜାନିଛନ୍, ପାସରି ଯିବେ ଆପଣମାନେ ବୋଲିକରି। କେତେ ଲୋକ୍ କିନି ମୋର୍ କଥା ଶୁନି ଶୁନିକିନି ପୁରା ସେ କଥା ନି ଶୁନ୍ଲା ବାଗି ଲାଗୁଥିବା ଯେ କିଛି ଲୋକ୍ ଶୁଇ ବି ପଡ଼ୁଥିବେ, ବିଶ୍ୱାସ ନାଇଁ ସେ ବୋଲ ତ, କାରଣ ମୋର୍ କଥା ହିଁ ହେନ୍ତା। ମୋର୍ ସାଙ୍ଗ ମାନେ ବି ହେନ୍ତା ବୋଲସନ୍ ଯେ ତୋର୍ କଥା ଶୁନ୍ଲେ କିନି ମତେ ଝୁମରା ଲାଗ୍ସି ବୋଲିକରି। ତ ଆମର୍ ଘରେ ବି ହେନ୍ତା। ଆଜି ଆମେ ସେ ଛୋଟ୍ ଛୋଟ୍ ବେଲର୍ କଥା କିନି ମୋ ଦାଦା ଗୁଟେ ସାଙ୍ଗେ ଏନ୍ତା କଥା ହଉଥିନୁ, ଛୋଟ୍ ଛୋଟ୍ ବେଲର୍ କଥା, ମାନେ ଯେନ୍ତା ମୁଇଁ ହରକତ୍ କରେ, ଯେନ୍ତା ମୁଇଁ କହେଁ, ହେନ୍ତା ମୁଇଁ କାହିଁରୁ ଟିକେ ଆସୁଥିମି ବାଡ଼ି ଗୁଟେ ଧରିକରି, ମୁଡ଼େ ଟୁଆଲ୍ ଗୁଟେ ବାନ୍ଧିକରି ଯେ କାହିଁ ଯାଇଥିଲୁ ଝିଲି, ଆ ଆ ଆ ବାରେ ଟିକେ ଆ, କାହିଁ ଯାଇଥିଲୁ? ସେ ମୋର୍ ବବା, ବଡ଼୍ ବବା ଖରାପ୍ ହେଇଗଲେ କିନି, ତ ତାକର୍ କଥା ମାନେ ଏଇଟା ଆମେ ସୋର୍ କରିଥିନୁ ବୋଲ ତ ଯେ ସେ ବହୁତ୍ ମାନେ କହନ୍ ଆରୁ କିନି ପାଖ୍କେ ନେସ ତ ଟଣ୍ଟି ଚାବି ଦେମି, ମୋର୍ ଦାଁତ ଦେଖୁଛୁ ତ କେଡ଼େ ବଡ଼୍ ବଡ଼୍ ବୋଲିକରି ଏନ୍ତା କହନ୍ ଯେ ସେ ସବୁ କଥା ମାନେ ଏଇଟା ଆଜି ଆମେ ସୋର୍ କରୁଥିନୁ। ତ ସେଟା ଥିଲା କଥା। ଏଇଟା ଅଂଶିକା ଆସିଲା, ଚଖୁ ଆର୍ ଏଇଟା ଟିକେ ଆନିକରି ଆ ତ, କେନିକେ ରଖିଛୁ ଯେ ଏନି। ତ ସେ ଆନିକରି ଆସିଲା। ଆର୍ ଇନ ଏବେ ପହେଲା ତ ମୁଇଁ ମୂଲା ଶାଗ୍ ଟିକେ ବସେ ରାନ୍ଧିଦେମି ବଲ ତ, ଆର୍ ମୂଲା ଶାଗ୍ ହେଲା ପରେ ସେଇ କଢ଼େଇରେ ଏକା ଆଲୁ କରୁ କରିକି ବି ଭାଜି ପକାମି। ଆର୍ ଏକ୍ସଟ୍ରା କଢ଼େଇ ଲଟ୍କା ନାଇଁ କରେ ନା, କେତେ ହେଲେ ଲଟ୍କା କରୁଥିବ କହ, ହେନ୍ତା ବି ଭଲ୍ ନାଇଁ ଲାଗ୍ବାର୍, ମାଞ୍ଜଲା ବେଲେ ମତେ ହିଁ ମାଞ୍ଜବାକେ ପଡ଼ବା। ଆର୍ ସକାଲୁ ଚାହା ପିଇଲାଟା ମାନେ ବି ସବୁ ଗଦା ହେଇଛେ, ଭଲ୍ ନାଇଁ ଲାଗ୍ବାର୍ ବୋଲିକି ନାଇଁ ମାଞ୍ଜବାର୍, ଯେନ୍ତା ତେନ୍ତା ଟିକେ ରାନ୍ଧି ପକାସି ବୋଲଛେଁ। ଆରୁ କିନି ଗୁଟେ କଥା ଯେ ମତେ କିନି ଜର୍ ବେମାର୍ ହେଲେ ବି କିଏ ବିଶ୍ୱାସ ନାଇଁ କରନ୍। ମଣିଷ୍ ଗୁଟେ ପଶୁମାନକେ ତ ଜର୍ ବେମାର୍ ହଉଛେ, ମୁଇଁ ତ ଗୁଟେ ମଣିଷ୍ ଏ, ମତେ କେବେ ଜର୍ ବେମାର୍ ନାଇଁ ହୁଏ କେଁ କହନ୍? ମତେ ବି ହେସି ଆରୁ, ଲେକିନ୍ ସେଟା ଅଲଗା କଥା, ମୋର୍ ମୁହଁ କାନ୍ ନାଇଁ ଶୁଖେ ବୋଲିକରି ଲୋକ୍ ବିଶ୍ୱାସ ନାଇଁ କରନ୍। ନାଇହେଲେ କାଣା 365 ଦିନ ମୁଇଁ ଚକାଚକ୍ ଅଛେଁ କେଁ କହ? ଲେକିନ୍ ଲୋକ୍ ବିଶ୍ୱାସ ନାଇଁ କରନ୍ ଜର୍ ହଉଛେ କି କାଣା ହଉଛେ। ମୁଇଁ ଯଦି କୁହୁରୁଥିମି କିନି, ଖଟେ ଶୁଇଥିମି ଆର୍ ବି ହେ ମା ହେ ବୁଆ ହେ ମା ହେ ବୁଆ କରିଥିମି ବେଲେ ବି କିନି କିଏ ବିଶ୍ୱାସ ନାଇଁ କରନ୍, ଏଇଟା ସବୁ ନାଟ୍ କରୁଛେ ବୋଲବେ। ତ ନାଟ୍ କାଣା କର୍ମି କହ? ମୋର୍ ଶାଶ୍ ତ ହେନ୍ତା ବି ଖେତେ ରହେସନ୍ ଆର୍ ମୁଇଁ କାଣା ନାଟ୍ କର୍ମି? ତ ଇନ ଶାଗ୍, ମୂଲା ଶାଗ୍ ହେଲା, ତ ସେଟାକେ କାଢ଼ି ଦେସି। ଆରୁ ତାପରେ ଇନ ଆଲୁ ଆର୍ କୋରକୋଟ୍କେ ବି ଭାଜି ପକାମି। ତ ନାଇଁ ଖଲଖଲାନି ତ ଟିକେ ବାଗି କଲା କଲା ହେଇଗଲା କଢ଼େଇ ବୋଲେ ତ ମାଞ୍ଜି ଦେଲେ ପଲେଇ ଯିବା ଏଖା। ସେଟା ବି ନାଇଁ ଥାଏ ସବୁବେଲେ, ସେ ପୁରା ଦରଦରା ବ୍ରସ୍ରେ ରେତି ଦେଲେ ତ ସାଫ୍ ହେଇଯିବା। ତ ଦେଖ, ମୋର୍ ଶାଶ୍ ଥିଲେ ଭେଲ୍, ଗୁଟେ ତି ଆମେ ରହୁଥିଲେ ଭେଲ୍ ମୋର୍ ଶାଶ୍କେ କାମ୍ କବାର୍ କରାମି ରେ ବୋଲିକରି ମୁଇଁ ନାଟକ୍ କରତି ବି, ଲେକିନ୍ ଲୋକ୍ ବିଶ୍ୱାସ ନାଇଁ କରନ୍, ତତେ କେନ ଜର୍ ଆନୁଛେ, ତୁଇ କେନ 15 ଦିନ ହେଲା ପଡ଼ିଛୁ ବୋଲସନ୍। ଲେକିନ୍ ଦେଖ, ନୂଆଖାଇ ବାସି ନାଇଁ ନା ତିଆସି ବେଲୁ ମତେ ଜର୍ ହଉଛେ, ଜୋର୍ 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 ହଉଛେ। ଆର୍ ନୂଆଖାଇ 2-4 ଦିନ ଥିଲା ଆର୍ ତାର୍ ଆଗରୁ ହିଁ ମୁଇଁ ହେନ୍ତା ବି ମତେ ଭଲ୍ ନାଇଁ ଲାଗୁଛେ, ଅଣ୍ଟା ଦୁଖୁଛେ, ପେଟ୍ ଦୁଖୁଛେ, ମୁଡ଼୍ ଦୁଖୁଛେ ହଉଥିନି ଏଖା। ତ କେଁ କରବ କହ, ଲୋକର୍ ହେଲେ କାଣା ଦୋଷ୍ ଏ କହ? ମୁହଁ ଶୁଖ୍ଲେ ଭେଲ୍ ବିଶ୍ୱାସ କରତେ ବି। ତ ଇନ କିନି ଆଲୁ କୋରକୋଟ୍କେ ଝପେଇ ଦେନି, ତାପରେ ଇନ ନୁନ୍ ଦେମି ଆର୍ ଭାଜି ଦେମି। ଆରୁ ଇନ ଆଲୁରେ ଆର୍ କୋରକୋଟ୍ରେ ନୁନ୍ ଭେଦି ଯିବା। ଆରୁ ଯେନ୍ତା କରିବି ରାନ୍ଧ କିନି ଆମର୍ ଦେବ୍ ବାବୁ ବାଖନିସନ୍ ଏକା। ଆରୁ କୋରକୋଟ୍କେ କିନି ଖୁବ୍ ଭାଜିଦେଲ, ପୁରା ଲାଲ୍ ଜର୍ ଜର୍ କରି ଭାଜିଦେଲ ବୋଲିଥିଲେ। ତ ଦେଖ, ଏତ୍କି ହିଁ ତ ଭାଜ୍ମି, ଆର୍ କେତେ କଚା କରି ଭାଜ୍ମି ଯେ ବୁଆ ମୁଇଁ ବି ନାଇଁ ବୁଝି ପାରବାର୍। ଖୁବ୍ ଖୁବ୍ ପୁଡ଼ା ପୁଡ଼ପୁଡ଼ା କରି ଭାଜିଦେଲ ବୋଲିଥିଲେ। ତ ମୁଇଁ ବେଶୀ ପୁଡ଼ପୁଡ଼ା କରି ତ ନାଇଁ ଭାଜି, ଏତ୍କର୍ ହିଁ ଭାଜିଛେଁ। ତ ବଟା ମସଲା ଟିକେ ଦେନି ଆର୍ ଏଇଟାକେ ମୁଇଁ ଭାଜିଦେଲି। ତାପରେ ଅଂଶିକା ବି ଭୋକ୍ ଲାଗ୍ଲା ନା ବୋଲଛେ, ତ ବେଶୀ ଆରୁ ଟାଇମ୍ ନାଇଁ କରେ ନା, ତାହାକେ ଜଲ୍ଦି କରି ଭାତ୍ ଟିକେ ଦେଇଦେସି। ତ ଇନ ଦେଖନ୍, ଅଂଶିକାକେ ଆଲୁ ବେଟି ବେଟି ଦଉଛେ ଆର୍ ତାହାକେ ଭାତ୍ ଟିକେ ଦେଇଦେମି। ଆୟୁ ତ ଯାଇଛେ ଆଜି ସ୍କୁଲ, ଗୁରୁ ଦିବସ କିନି, ହେଥିର୍ ଲାଗି ସେ ସ୍କୁଲକେ ଯାଇଛେ ଆଜି। ତାକର୍ ଟିଚର୍ସ ମାନଙ୍କର୍ ଲାଗି କାଣା 10 ଟଙ୍କାଟେ ମତେ ମାଙ୍ଗଲା, ଆରୁ ସେ ଯାଇଛେ ପେନ୍ କି କଲମ କାଣା ଘିନିଦେମି ବେଲା। ଆରୁ ଆମେ ବି ହେନ୍ତା ଯାଉଥିନୁ ବୋଲେ ତ ଭଲ୍ ଲାଗୁଥିଲା ସେତେବେଲେ ଆମ୍କେ ବେର୍। ତ ଭାତ ଦେଇଦେସି ଅଂଶିକେ।
ଅଂଶୁମା, ହାତ ଧୋଇଲ? ରେତି ରେତି ଧୋଇଲ?
ଦେଖ।
ନେଇ ଯିବା। ହେଟା ହଳଦିଆ ହଳଦିଆ ଦିଶୁଛି ହାତ ଯେ। ହଁ, ଚାଲ ଚାଲ। ମୋ ଧନକେ କେତେବେଳେ ଭୋଗ ଲାଗୁଛି ନା ଗୋ? ଓ ମାଂସ ଦିନା ଦିନ ଖାଇସନ୍ କେଁ? ଧର, ବସ। ଆଲୁ ଭଜା ଆର୍ ଭାଜି ଶାଗ ଦେଇଛେଁ। ଚକା ମାରି କରି ବସ୍। ହଁ, ଏଇ ହାତେ ଖାଇସନ୍। ହଁ, ମୋ ଧନ ଜାନସି ନା ମା। ସୋ ଫ୍ରେଣ୍ଡସ୍, ଚାଲନ୍ ଫେର୍ ଇ ଭିଡ଼ିଓଟା ଇନ ଶେଷ କରସି ନା, ଦେଖା କରମି ଫେର୍ ଗୋଟେ new and fresh fresh vlog ଭିଡ଼ିଓରେ। ଭିଡ଼ିଓ ଶେଷ କଲେ ତ ଫେର୍ ଭିଡ଼ିଓ ଏଡ଼ିଟ୍ କରି ଅପଲୋଡ଼ କରମି, ହେ କି ନି କହନ୍? ତ ଚାଲନ୍ ଫେର୍ ଇ ଭିଡ଼ିଓଟା ମୁଇଁ ଶେଷ କରସି, ଦେଖା କରବି ଫେର୍ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ଭ୍ଲଗ୍ ଭିଡ଼ିଓରେ। ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଆଉ କମେଣ୍ଟ କରିବାଟା ବିଲକୁଲ ନାଇଁ ପାସରିବେ। ଏଇଟା ଆମର ଅଂଶିକାରଟା ଲଗେଇ ଦେଖୁଛେ, ନାଇଁ ହଉଛି। ଠିକ୍ ବାର କାନ। ତ ଚାଲନ୍ ଫେର୍ ରହିସି ମୁଇଁ। Bye bye, take care. Please like ଟିକେ କରିଦିଅନ୍, ସବସ୍କ୍ରାଇବ୍ ଟିକେ କରିଦିଅନ୍। ବାକି କମେଣ୍ଟ ଫମେଣ୍ଟ ନାଇଁ କଲେ ବି, ଲେକିନ୍ ସେଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆପଣମାନେ ଯଦି ଇଚ୍ଛା ଲାଗବ ତ କରିବେ, ନାଇଁ ଲାଗଲେ ନାଇଁ କରିବେ। ଆସିଲୁ ମା?
ଖାଲି।
ତାହେଲେ ଆଜି ବି ଭାତ ଦେବେ କି? ଆଜା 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 ଆଜା, ମୋର ବେଟା ଆସିଲା। ଭାତ ଏଛନ୍ ସ୍କୁଲକେ ଖାଇଯିବା। ସ୍କୁଲରେ ରାନ୍ଧିଛନ୍ ପରେ। ତମର ସ୍କୁଲରେ କେନ୍ତା ଭାତ ଭଲ ଦେସନ୍?
ଦାଲ ଖୁବ୍ ବଢ଼ିଆ ଲାଗ୍ସି ସବୁଦିନ।
ଦାଲ୍ ଖୁବ୍ ବଢ଼ିଆ ଲାଗ୍ସି? ଆର୍ ଘରେ ରାନ୍ଧଲା ଦାଲ୍ ଭଲ୍ ନି ଲାଗେ? ଆଜ୍ କାଣା ଥିଲା? ଆଜ୍ କାଣା କାଣା ଥିଲା କହିଦେନୁ, କହିଦେ।
ଆଜ୍ ଗୁରୁ ଦିବସ।
ହଏ। ଆର୍ ତୁଇ ତମର ଆଜ୍ଞା କାଣା ଦେଲୁ?
ଡଟ୍।
ଡଣ୍ଟ ଦେଲୁ?
ହଏ।
କେତେଟା ଆଜ୍ଞା? ସବୁ ଆଜ୍ଞା କେ?
ହଏ।
ଆର୍ ମୁଡ଼ିଆ ମାରଲୁ କେଁ?
ହଏ।
ଆଜିର କାହା କାହା ଜନ୍ମଦିନ ଜାଣିଛୁ?
ଆଜ୍ଞା ମାନଙ୍କର।
ଆଜ୍ଞା ମାନଙ୍କ ଜନ୍ମଦିନ। ହସି ଦେ, ହସି ଦେ, ହସି ଦେ। ଆଜ କାର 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 ଜନ୍ମଦିନ କହ ତ?
ଶ୍ରୀ ଶ୍ରୀ ସର୍ବପଲ୍ଲୀ ରାଧାକୃଷ୍ଣ ନନ୍ଦଙ୍କ ଆଜି ଜନ୍ମଦିନ, ଗୁରୁ ଦିବସ।
ଜନ୍ମଦିନ ତୋର ଆଜ୍ଞା ପଚରାବୁ ତ କାଁ ବୋଲବି ଯେ, କାହାର ଜନ୍ମଦିନ ବୋଲବି ଯେ? ହଁ, ଯା ଜଲ୍ଦି କର, ଯା ନଦୀ କର, ଯା ଯା। ସୋ ସମସ୍ତଙ୍କେ ମୋର୍ ତରଫରୁ ବି ହ୍ୟାପି ଟିଚର୍ସ ଡେ। ଆଜି ସବୁ ଗୁରୁଜନ ମାନଙ୍କର ଦିବସ ଜନ୍ମଦିନ, ତ ଟିଚର୍ସ ଡେ ଯେନ୍ ଯାହାକେ ଆମେ ଗୁରୁ ବୋଲି ମାନସୁଁ, ମା ବାପା, ଆମର୍ ଟିଚର୍ସ, ଆମର୍ ବଡ଼ ବଡ଼ ଯେତେ ଅଛନ୍ ସମସ୍ତେ, ଆମର୍ନୁ ଯିଏ ବଡ଼ ଥିସନ୍ ସେ ଆମକେ ଜୀବନରେ କିଛି ନା କିଛି ଶିକ୍ଷା ଦେସନ୍। ତ ଆଜି ସବୁକର୍ ଜନ୍ମଦିନ ଟିଚର୍ସ ଡେ ଯେହେତୁ, ତ ସମସ୍ତଙ୍କେ ବି ଯେତେ ମୋର୍ନୁ ବି ବଡ଼ ଅଛନ୍ ସମସ୍ତଙ୍କେ ହ୍ୟାପି ଟିଚର୍ସ ଡେ। ରହିସି ମୁଇଁ,